କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା 16ଟି ପଞ୍ଚାୟତକୁ ସଂଯୋଗ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦଶମନ୍ତପୁର ବ୍ଲକ ନିମନ୍ତେ ଆସିଥିବା ୩ଟି ଲକ୍ଷ୍ମୀ ବସ୍କୁ ବ୍ଲକ ସ୍ତରୀୟ ଭାବେ ସ୍ୱାଗତ କରିବା ସହ ସ୍ଥାନୀୟ ବିଡ଼ିଓ ମିଲନ କୁମାର ଝାଙ୍କର ଶତାଧିକ ଲୋକମାନଙ୍କ ଉପସ୍ଥିତିରେ ଉଦ୍ଘାଟିତ କରିଥିଲେ। ତା ସହ ଲକ୍ଷ୍ମୀ ବସ୍ କେମିତି ଚଳାଚଳ କରିବ ସେ ବାବଦରେ ବିଡ଼ିଓ ପ୍ରାଞ୍ଜଳ ଭାବେ ଉପସ୍ଥିତ ସମସ୍ତଙ୍କୁ ପ୍ରକାଶ କରିଥିଲେ। ଏହା ବ୍ୟତୀତ ୩ଟି ରୁଟ୍ ଯଥା ଗାଡ଼ି କୋଡ଼ ଅନୁସାରେ KTO 18ରେ ଦଶମନ୍ତପୁର, ଲୁଲା, ଗାଦିଆଗୁଡ଼ା, ପୋଡ଼ାଗଡ଼, ମୁଜାଙ୍ଗ, KTO 19ରେ ଦଶମନ୍ତପୁର, ପିଣ୍ଡାପଦର, ଆଡ଼ମୁଣ୍ଡା, ମାଲକାନଗିରି, ପାଇକ, ଫୁଲବାଡ଼ା ଏବଂ KTO 20ରେ ଦଶମନ୍ତପୁର, ମୁର୍କାର, ଡୁମ୍ବାଗୁଡ଼ା, ଚିକାମ୍ବ, ଗିର୍ଲିଗୁମା, ଦଶମନ୍ତପୁର, ପରଜା, ବେଡ଼ାପଦର, ଚିନାବାଡ଼, ଦଶମନ୍ତପୁର ଏହିପରି ଭାବରେ ଗାଡ଼ି ଚଳାଚଳ କରିବ ବୋଲି ବିଡ଼ିଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ବ୍ଲକ ଏମ୍ପି ପ୍ରତିନିଧି ରାଜେନ୍ଦ୍ର ହୁଇକା, ଆଇଆଇସି ସୁକୁମା ହାଂସଦା, ବରିଷ୍ଠ ନେତା ବେଣୁଧର ପାତ୍ର, SDC member Dasharath Muduli, W Pradeep Kumar Nayak, BSSO Gauranga Kanhar, BEO Dayananda Bagh, Girliguma JE NRK Panigrahi, Chikamba sarpanch Saibeni Jani, Dasmantpur sarpanch Sabai Muduli, Chikamba ସମିତି ସଭ୍ୟ ପଦ୍ମନାଭ ଜାନି, DPO Smrutiranjan Nayak, BPM in charge Batakrishna Swain, SI BM Dhirendra Chhatrapal, SCP Shantanu Kumar Nahak, anganwadi supervisor, MBK, CRP ଏବଂ ନୂତନ ଗାଡ଼ିର କଣ୍ଡକ୍ଟର ଓ ଚାଳକ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ବିଡ଼ିଓ ପରିସମାପ୍ତି କରିଥିଲେ। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।